ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରୋଚକ ଚିତ୍ର ବିଧାନସଭା ଅଧିବେଶନରୁ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି, ବଜେଟ ଅଧିବେଶନ ଆରମ୍ଭରୁ ହିଁ ରାଜ୍ୟପାଳ ନିଜର ଅଭିଭାଷଣରୁ ଆରମ୍ଭ ହୋଇଥିଲା ବଜେଟ ଅଧିବେଶନ। ସେପଟେ ଯେତେବେଳେ ଅଭିଭାଷଣ ଶେଷ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ଗୃହତ୍ୟାଗ ବା କକ୍ଷତ୍ୟାଗ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ବିଜେଡି ସପୋର୍ଟରେ କକ୍ଷତ୍ୟାଗ କରିନଥିବା ଦେଖିବାକୁ ମିଳିଛି। କିନ୍ତୁ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯୋଉଠି ଦୁଇ ଜଣଙ୍କର ସିଟ୍ ମଧ୍ୟ ଚେଞ୍ଜ ହୋଇଛି। କାରଣ ପୂର୍ବରୁ ଯେତେବେଳେ ସେ ବିଜେଡିରେ ରହିଥିଲେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼, ତାଙ୍କର ଗୋଟିଏ ସିଟ୍ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ସିଟ୍ରେ ବସିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାର ସିଟ୍ ନମ୍ବର ମଧ୍ୟ ବଦଳିଛି। ଅରବିନ୍ଦ ମହାପାତ୍ରଙ୍କ କଥା ଯଦି କହିବା, ତାଙ୍କର ସିଟ୍ ରହିଥିଲା J19, ଏବେ ତାଙ୍କର ସିଟ୍ ହେଉଛି F19। ସେପଟେ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ ଯେତେବେଳେ କକ୍ଷତ୍ୟାଗ କରିବା ପରେ ବିଜେଡି ବାହାରକୁ ଆସିଥିଲେ, ସେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା। ସେହି ସମୟରେ ନବୀନ ପଟ୍ଟନାୟକ ଏକ ପ୍ରତିକ୍ରିୟା ଦେଇ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଭୟଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ନେଇ ନବୀନ ପଟ୍ଟନାୟକ ଗୋଟିଏ ପକ୍ଷରେ କହିଛନ୍ତି। ଅନ୍ୟ ପକ୍ଷରେ ଯଦି କଥା କହିବା, ସେଇଭଳି ଭାବରେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟପାଳ ଅଭିଭାଷଣକୁ ନେଇ ଅରୁଣ ସାହୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟପାଳଙ୍କୁ ଯାହା ଦିଆଗଲା ସେ ତାହା ହିଁ ପଢିଲେ। ଅନ୍ୟପକ୍ଷରେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଖାଲି ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, କିନ୍ତୁ ରାଜ୍ୟର ବିକାଶ କଥା ଚିନ୍ତା କରୁନଥିବା ଅରୁଣ ସାହୁ କହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ସନାତନ ମହାକୁଡ଼ କହି ରଖିବୁ ଯେ ସସ୍ପେଣ୍ଡ ହେବା ପରେ ହୁଏତ ଅରବିନ୍ଦ ମହାପାତ୍ର ଅନେକ ସମୟରେ ଅନେକ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥାଇ ପାରନ୍ତି, କିନ୍ତୁ ସନାତନ ମହାକୁଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ବିଶେଷ ସେମିତି ଷ୍ଟେଟମେଣ୍ଟ ଆସିନଥିଲା। କିନ୍ତୁ ଆଜି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମରେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ପ୍ରଶ୍ନ, ସେ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ସେ କହିଥିଲେ ଯେ ବିଜେଡି ଫେରିବାର ତାଙ୍କର ଆଶା ନାହିଁ। ସନାତନ ମହାକୁଡ଼ ବିଜେଡିରୁ ନିଲମ୍ବନ ହୋଇ ହେବା ପରେ ଇଏ ବୋଧହୁଏ ପ୍ରଥମ ଥର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ନବୀନ କି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିନାହିଁ, କାହିଁକି ସେମାନଙ୍କର ରାଗ ମୁଁ ଜାଣିନାହିଁ ବୋଲି ସନାତନ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲାର ବିକାଶ କଥା ମୁଁ କହିଥିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ନିଲମ୍ବନ କରାଗଲା। ବିଜେଡିରୁ ବାହାରି ମୁଁ ଦୁଃଖୀ ନାହିଁ କି ଖୁସି ନାହିଁ, ଏ କଥା ସନାତନ କହୁଛନ୍ତି। ଏବଂ ଆହୁରି ମଧ୍ୟ କହୁଛନ୍ତି ଯେ ନିଲମ୍ବନ ନ୍ୟାୟ କି ଅନ୍ୟାୟ ମୁଁ ଜାଣିନାହିଁ, ଲୋକଙ୍କ ପାଇଁ ମୁଁ କାମ କରିବି। ମୁଖ୍ୟମନ୍ତ୍ରୀ ହେଲେ ମୋ ସାନ ଭାଇ। ସନାତନ ମହାକୁଡ଼ ଏକଥା କହିଛନ୍ତି ଯେ ଜିଲ୍ଲାର ବିକାଶ ପାଇଁ ମୁଁ ତାଙ୍କ ସହିତ କଥା ହେଇ କିଛି କେମିତି ବିକାଶ ହୋଇପାରିବ ମୋ ଅଞ୍ଚଳର, ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବି। ଗୋଟିଏ ପକ୍ଷରେ ସନାତନ ମହାକୁଡ଼ ଏକଥା କହିଛନ୍ତି। ଅନ୍ୟ ପକ୍ଷରେ ଯଦି ଅରବିନ୍ଦ ମହାପାତ୍ରଙ୍କ କଥା କହିବା, ଅରବିନ୍ଦ ମହାପାତ୍ର ମଧ୍ୟ ସମାନ ପ୍ରତିକ୍ରିୟା ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ବିଜେଡି ଯେତେବେଳେ କକ୍ଷ ତ୍ୟାଗ କଲା, ସେତେବେଳେ ଅରବିନ୍ଦ କି ସନାତନ ଦୁଇ ଜଣ ବିଧାୟକ କକ୍ଷତ୍ୟାଗ କରିନଥିଲେ। ଯେତେବେଳେ ଏକଥା ଅରବିନ୍ଦ ମହାପାତ୍ରଙ୍କୁ ପଚରାଗଲା, ସେ କାହିଁକି କକ୍ଷତ୍ୟାଗ କରିଲେ ନାହିଁ, ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଯାହା ଠିକ୍ ଲାଗିବ ମୋତେ ମୁଁ ସେୟା ହିଁ କରିବି। କକ୍ଷତ୍ୟାଗ ନ କରିବା ନେଇ ପ୍ରତିକ୍ରିୟା ରଖିଲେ ଅରବିନ୍ଦ ମହାପାତ୍ର। ମୋତେ ଯାହା ଠିକ୍ ଲାଗିବ ମୁଁ ତାହା କରିବି, ଆସନ ବଦଳାଇବାରେ କିଛି ଫରକ ପଡ଼ିବନି। ଆସନ ଯେଉଁ ବଦଳିଥିଲା ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋତେ କିଛି ଫରକ ଏ କଥାରେ ପଡ଼ିବ ନାହିଁ। ପାଟକୁରା ବାସୀଙ୍କ ପ୍ରସଙ୍ଗ ଉଠାଇ ମୁଁ ଦୃଷ୍ଟି ଆକର୍ଷଣ କରିବି। ରାଜ୍ୟପାଳଙ୍କ ଅଭିଭାଷଣ ଶୁଣିବାକୁ ଇଚ୍ଛା ଥିଲା, ତେଣୁ ମୁଁ ଶୁଣିଲି। ନବୀନ ବାବୁଙ୍କ ସହ ଦେଖା ହୋଇଛି, ମୁଁ ତାଙ୍କୁ ସମ୍ମାନ ମଧ୍ୟ ଜଣାଇଛି। ନିଲମ୍ବନର କାରଣ ପଚାରିବେ କି ନାହିଁ ସେ ନେଇ ପ୍ରଶ୍ନ ଯେତେବେଳେ କରାଯାଇଥିଲା, ସେ କହିଲେ ମୋର ସେଭଳି କିଛି ପ୍ରଶ୍ନ କରିବାର ଉଦ୍ଦେଶ୍ୟ ନାହିଁ। ଏକଥା ଅରବିନ୍ଦ ମହାପାତ୍ର କହିଛନ୍ତି। ଏକ ବଡ଼ ଚିତ୍ର ବିଧାନସଭାରୁ ସାମ୍ନାକୁ ଆସୁଛି, ଯୋଉଠି ବଜେଟ ଅଧିବେଶନ ଚାଲିଥିବା ବେଳେ ବିଜେଡି ପକ୍ଷରୁ କକ୍ଷତ୍ୟାଗ କରାଯାଇଛି। ସେପଟେ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ରାଜ୍ୟପାଳଙ୍କ ଅଭିଭାଷଣରୁ କଂଗ୍ରେସ ମଧ୍ୟ ତୀବ୍ର ସମାଲୋଚନା କରିଛି ଏବଂ ଯେ ଦେଶର କଂଗ୍ରେସ ମଧ୍ୟ ତୀବ୍ର ସମାଲୋଚନା କରିଛି ଏବଂ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବିକାଶ କମ ଏବଂ ଭାଷଣ ଅଧିକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।